ଡାବୁଗାଁରେ ଜିଲ୍ଲା କଂଗ୍ରେସର ବିକ୍ଷୋଭ ଶୋଭାଯାତ୍ରା। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ବ୍ଲକଠାରେ ନବରଙ୍ଗପୁର ଜିଲ୍ଲା କଂଗ୍ରେସ ଓ ଜିଲ୍ଲା ଯୁବ କଂଗ୍ରେସ ଆନୁକୂଲ୍ୟରେ ଏକ ବିକ୍ଷୋଭ ଶୋଭାଯାତ୍ରା ମଙ୍ଗଳବାର ଅନୁଷ୍ଠିତ ହୋଇଯାଇଛି। ଏଥିରେ ଆସାମଠାରେ ହୋଇଥିବା ଭାଜପା ଓ ଆର୍ଏସ୍ଏସ୍ କର୍ମୀଙ୍କ ଦ୍ୱାରା ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ା ନ୍ୟାୟ ଯାତ୍ରାରେ ଆକ୍ରମଣକୁ ନିନ୍ଦା କରି କଂଗ୍ରେସ ଦଳ ତରଫରୁ ଏକ ଶୋଭାଯାତ୍ରା ଡାବୁଗାଁ ପଥପ୍ରାନ୍ତ ସୁବିଧା କେନ୍ଦ୍ରଠାରୁ ବାହାରି ବସ୍ଷ୍ଟାଣ୍ଡଠାରେ ପହଞ୍ଚି ବିକ୍ଷୋଭ କରିବା ସହ ଆସାମ ମୁଖ୍ୟମନ୍ତ୍ରୀ ହେମନ୍ତ ବିଶ୍ୱ ଶର୍ମାଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ଏହାପରେ ନବନିଯୁକ୍ତ ଜିଲ୍ଲା କଂଗ୍ରେସର ସଭାପତି ଭୁଜବଳ ମାଝୀଙ୍କ ସ୍ୱାଗତ କରାଯିବା ସହ ସମ୍ବର୍ଦ୍ଧନା ଦିଆଯାଇଥିଲା। ନବରଙ୍ଗପୁର ଜିଲ୍ଲା ଯୁବ କଂଗ୍ରେସ ସଭାପତି ଡକ୍ଟର ଲିପ୍କା ମାଝୀଙ୍କ ଦ୍ୱାରା ରୋଜଗାର ଦିଅ ନ୍ୟାୟ ଦିଅ ପୋଷ୍ଟର ଉନ୍ମୋଚନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ପୂର୍ବତନ ସଭାପତି ମନୋରଞ୍ଜନ ତ୍ରିପାଠୀ, ନବରଙ୍ଗପୁର ବ୍ଲକ କଂଗ୍ରେସ ସଭାପତି ଫିରୋଜ ଖାନ, ନନ୍ଦାହାଣ୍ଡି ସଭାପତି ବୃନ୍ଦାବନ ତ୍ରିପାଠୀ, ତେନ୍ତୁଳିଖୁଣ୍ଟି ପ୍ରହ୍ଲାଦ ହିଆଲ, ପାପଡ଼ାହାଣ୍ଡି ଶ୍ରୀକାନ୍ତ ମିଶ୍ର, କୋଷାଗୁମୁଡ଼ା ପଦମ ସାଏ ମାଳି, ଡାବୁଗାଁ ଜି ସାଇ ରାଜୁ, ଝରିଗାଁ ତମ୍ବୁନାଥ ପନକା, ପିସିସି ସଭ୍ୟ ଧରମ ସିଂ ଓ ହାରାବତୀ ଗଣ୍ଡ, ଜିଲ୍ଲା ସମ୍ପାଦକ ବାବି ଜେନା, ଜିଲ୍ଲା ମହିଳା ସଭାନେତ୍ରୀ ଗୀତାମଣି ସମରଥ, ପୂର୍ବତନ ଜିଲ୍ଲା ମହିଳା ସଭାନେତ୍ରୀ ପି ନାଗରତ୍ନା, ଦିବାକର ପୂଜାରୀ, ଦିଲ୍ଲୀପ ପ୍ରଧାନୀ, ଡାବୁଗାଁ ଜୋନ୍ 1 ସଭାପତି ପ୍ରକାଶ ଚନ୍ଦ୍ର ପଣ୍ଡା, ଜୋନ୍ 2 ସଭାପତି ବଂଶୀଧର ମାଝୀ, ବ୍ଲକ ଉପସଭାପତି ଧର୍ମାନନ୍ଦ ନାୟକ ଓ କୁଶ ପନକା ଶଶୀଧର ମାଝୀ, ଆଶୁତୋଷ ଜେନା, ନୁରେନ ତନ୍ତ୍ରୀ, ରାମେଶ୍ୱର ପାଣିଗ୍ରାହୀ, ଆକବର ଖାନ, ଘୋଡ଼ାଖୁଣ୍ଟ ସରପଞ୍ଚ ଲୀଳାଦେଇ ମାଝୀ, ବଡ଼ କୋଇଲାରୀ ସରପଞ୍ଚ ଚନ୍ଦ୍ରୀ ଭତ୍ରା ଏବଂ ଜିଲ୍ଲାର ସମସ୍ତ ବ୍ଲକର ଜୋନ୍ ସଭାପତି ଓ କର୍ମୀମାନେ ଯୋଗ ଦେଇଥିଲେ। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ସାରା ଭାରତବର୍ଷରେ ଯିଏକି ଆମର ଆସାମରେ ରାହୁଲ ଗାନ୍ଧୀ ଯାତ୍ରା କରୁଥିଲେ, ନ୍ୟାୟ ଯାତ୍ରା, ସେହି ସମୟରେ ବିଜେପିର କର୍ମୀମାନେ, ନେତାମାନେ ଏବଂ ତାଙ୍କର ସରକାର ରାହୁଲ ଗାନ୍ଧୀ ଉପରେ ଆକ୍ରମଣ କରିଛନ୍ତି। ତାର ପ୍ରତିବାଦରେ ଆଜି ସାରା ଭାରତବର୍ଷରେ ଆମେ ଆସାମ ମୁଖ୍ୟମନ୍ତ୍ରୀଙ୍କ କୁଶ ଦାହ କରୁଛୁ ଏବଂ ପ୍ରତିବାଦ କରୁଛୁ। ବିଜେପି ସରକାର ସମୟରେ ଗଣତନ୍ତ୍ରକୁ ହତ୍ୟା କରାଯାଇଛି ଯେ ଗଣତନ୍ତ୍ରରେ ଆମର ଅଧିକାର ସମସ୍ତଙ୍କ ଅଛି, ଯିଏ ଯାହା କରିପାରିବ ନ୍ୟାୟସଙ୍ଗତ ଭାବରେ। ଆମେ ରାଲି କରିପାରିବୁ, କଥା କହିପାରିବୁ, ମିଟିଂ କରିପାରିବୁ, ଏ ଅଧିକାର ଆମକୁ ସମ୍ବିଧାନ ଦେଇଛି। କିନ୍ତୁ ଏହି ଅବସରରେ ରାହୁଲ ଗାନ୍ଧୀକୁ ନ୍ୟାୟ ଯାତ୍ରା କରିଥିଲେ ଭାରତବର୍ଷରେ ଲୋକମାନଙ୍କୁ ସଚେତନ କରିବା ପାଇଁ ପ୍ରତିବାଦ କରିଛନ୍ତି ବିଜେପି ସରକାର। ବିଜେପି ସରକାର ସେଥିପାଇଁ ତାକୁ ଆକ୍ରମଣ କରାଯାଇଥିଲା। ତାର ପ୍ରତିବାଦରେ ଆଜି କଂଗ୍ରେସ ସାରା ଭାରତବର୍ଷ ପ୍ରତିବାଦ କରୁଛି ଏବଂ ତାଙ୍କୁ ଦାହ କରୁଛି।
ଦିଅ ନ୍ୟାୟ ଦିଅର ଉନ୍ମୋଚନ କରାହେଲା, ତାର ମୂଳ ଉଦ୍ଦେଶ୍ୟଟା କ'ଣ?
ସର୍ବପ୍ରଥମେ ସମସ୍ତଙ୍କୁ ନମସ୍କାର। ମୁଁ ଜିଲ୍ଲା ପରିଷଦ ମେମ୍ବର ଡକ୍ଟର ଲିପିକା ମାଝୀ, ପାପଡ଼ାହାଣ୍ଡି ଜୋନ୍। ଆଜି ଯେଉଁ ଆମେ ଗୋଟେ ପୋଷ୍ଟରଟା ଉନ୍ମୋଚନ କରିଛୁ, ରୋଜଗାର ଦିଅ ନ୍ୟାୟ ଦିଅ, ସ୍ପେଶିଆଲ ଆମ ଯୁବଗୋଷ୍ଠୀ ପାଇଁ, ଯେଉଁଟାକି ପୂର୍ବ ମୁହୂର୍ତ୍ତରେ ଆମର କିଛି ଦିନ ପୂର୍ବରୁ ରାହୁଲ ଗାନ୍ଧୀଜୀ ଉନ୍ମୋଚନ କରିଥିଲେ ସ୍ପେଶିଆଲି ଆମର ୟୁଥମାନଙ୍କ ପାଇଁ। ଆଉ ସେଇ ଜିନିଷଟା ଆମେ ସବୁ ଜିଲ୍ଲାରେ ଉନ୍ମୋଚନ କରୁଛୁ, ଅଲ୍ because କି ଆମର ଷ୍ଟେଟ୍ ଲେଭେଲରେ ମଧ୍ୟ ଏବଂ ସେଣ୍ଟ୍ରାଲରେ ମଧ୍ୟ ସରକାର ଯିଏ ଅଛନ୍ତି, ସେମାନେ କହିଥିଲେ କି ଆମ ୟୁଥମାନଙ୍କୁ ଯେତିକି ପାରିବେ ସେମାନେ ଜବ୍ ଦେବେ। ଆମ ଷ୍ଟେଟ୍ରେ କହିଥିଲେ 2 ଲାଖ ପର୍ ଇୟର୍ ଆଉ 2 କ୍ରୋଡ଼ ପର୍ ଇୟର୍ ଆମର ସେଣ୍ଟ୍ରାଲରୁ କହିଥିଲେ। କିନ୍ତୁ ସେଇଟା ସେମାନେ ବିଫଳ ହେଇଛନ୍ତି ସେଇଟା ଆମର ୟୁଥମାନଙ୍କୁ ଦେବା ପାଇଁ, ରୋଜଗାରକ୍ଷମ କରିବା ପାଇଁ। କାହିଁକିନା ସେମାନେ ଦେଖନ୍ତୁ, ଏବେ ବହୁତ ପିଲା ଅଛନ୍ତି, ଗ୍ରାଜୁଏଟ୍ ହେଇଛନ୍ତି, ତା ଉପରେ ମଧ୍ୟ ପଢ଼ିଛନ୍ତି, ବହୁତ ହାଇଲି ଏଜୁକେଟେଡ଼। ତା ବାବଜୁଦ ମଧ୍ୟ ସେମାନେ କ'ଣ ପାଇଁ ସେ ପିଲାମାନଙ୍କୁ ଅନଏମ୍ପ୍ଲୟମେଣ୍ଟ କରିକି ରଖିଛନ୍ତି, ସେମାନଙ୍କୁ ରୋଜଗାରକ୍ଷମ କରିପାରୁନାହାନ୍ତି, ଗୋଟେ ରୋଜଗାରର ମାଧ୍ୟମ ଦେଇପାରୁନାହାନ୍ତି? ସେଇଥିପାଇଁ ଆମେମାନେ ୟୁଥ୍ ମାନେ ଆଜି ଆୱାଜ ଉଠେଇଛୁ ଏବଂ ରାହୁଲ ଗାନ୍ଧୀଙ୍କ ସହିତ ଆମେ ଗୋଟେ ୟୁଥମାନଙ୍କୁ କେମିତି ଗୋଟେ ପ୍ରାୟୋରିଟାଇଜ୍ କରାଯିବ ଏବଂ ତାଙ୍କୁ କେମିତି ଗୋଟେ ଜବ୍ର ଗୋଟେ ମାଧ୍ୟମ, ଗୋଟେ କାମର ମାଧ୍ୟମ କେମିତି ଗୋଟେ ଦିଆଯିବ, ସେଇଥିପାଇଁ ଆମେ ଆୱାଜ ଉଠେଇଛୁ ଆଜି। ଆଗକୁ ମଧ୍ୟ ଉଠେଇବୁ, କାହିଁକିନା ୟୁଥ୍ ମାଧ୍ୟମରେ ଆମେ ଯେହେତୁ ଆମେ ଷ୍ଟାଣ୍ଡ ନେଇଛୁ, ତେଣୁ ଆମ ୟୁଥ୍ ପାଇଁ ଆମେ କିଛି ବି କରିପାରିବୁ ଆଉ ସେମାନଙ୍କର ଭବିଷ୍ୟତ ପାଇଁ, ଆମ ୟୁଥ୍ମାନଙ୍କ ପାଇଁ ଆମେ କିଛି ବି କରିବାକୁ ରାଜି ଅଛୁ।
ଏ ଯେଉଁ ଆପଣ ଏବେ ଆଜି ଉନ୍ମୋଚନ କଲେ, ଏହା ୟୁଥମାନଙ୍କ ପାଇଁ କୌଣସି ଫଳପ୍ରଦ ହେବ ବୋଲିକି ଅନୁମାନ କରୁଛନ୍ତି କି?
ନିଶ୍ଚିତ ଭାବରେ। ଆପଣମାନେ ଜାଣିଥିବେ କି ଏବେ ଯେଉଁ ଦ୍ୱିତୀୟ ପର୍ଯ୍ୟାୟ ରାହୁଲ ଗାନ୍ଧୀଜୀ ଆମର ପଦଯାତ୍ରା ଷ୍ଟାର୍ଟ କରୁଛନ୍ତି ଭାରତ ଯୋଡ଼ ଯାତ୍ରାରେ, ତ ସେଇଠି ସେମାନଙ୍କର ମେନ୍ ଆମର ଲକ୍ଷ୍ୟ ହେଉଛି ୟୁଥମାନଙ୍କୁ ନେଇକି, ଯେଉଁମାନଙ୍କର ଯାହା ପଢ଼ାପଢ଼ି କରିଛନ୍ତି, ଗ୍ରାଜୁଏଟ୍ ହୁଅନ୍ତୁ, ତା ଉପରେ ମଧ୍ୟ ପଢ଼ନ୍ତୁ, ସେମାନଙ୍କର ଯାହା ଏମ୍ ରହିଛି, ସେଇ ସବୁକୁ ନେଇକି ଆମେ ଗୋଟେ ଆପ୍ ଅଛି, ସେଇ ଆପ୍ ମାଧ୍ୟମରେ ଆମେ କିଛି କରିବାକୁ ଚାହୁଁଛୁ ୟୁଥମାନଙ୍କୁ ନେଇକି କି ସେମାନେ କେମିତି ପାଇପାରିବେ, କାମ କେମିତି ପାଇପାରିବେ, ତାଙ୍କର ଗୋଟେ କେମିତି ଗୋଟେ ଷ୍ଟାବିଲିଟି ଆସିପାରିବ ଲାଇଫରେ, କେମିତି ଜବ୍ କରିପାରିବେ। ତ ସେଇ ମାଧ୍ୟମରେ ଆମେ ଆଜି ଜଣେଇ ଦେବାକୁ ଚାହୁଁଛୁ ଆମ ଏରିଆରେ ମଧ୍ୟ କି ଆମ ୟୁଥମାନଙ୍କ ସହିତ ଆମେ ଅଛୁ ଏବଂ ସେଇ ମାଧ୍ୟମରେ ସେମାନେ କିଛିଟା କାମ ପାଇପାରିବେ ବୋଲିକି ଆମେ ହୋପ୍ ରଖୁଛୁ।
ଆଜି ଯେଉଁ କଂଗ୍ରେସର ରାଲି ହେଲା ପରେ କୁଶପୁତ୍ତଳିକା ଦାହ ହେଲା, ସେ କୁଶପୁତ୍ତଳିକା ଦାହ ପରେ କଂଗ୍ରେସର କ'ଣ ମୂଳଦୁଆ ଷ୍ଟ୍ରଙ୍ଗ ହେବ କି ପରବର୍ତ୍ତୀ ସମୟରେ ଉନ୍ନତି ହେବ, ତ ସେ ବିଷୟରେ କ'ଣ କହିବେ?
ଭାରତବର୍ଷର ସର୍ବମାନ୍ୟ ନେତା ରାହୁଲ ଗାନ୍ଧୀ ଭାରତବର୍ଷରେ ଦ୍ୱିତୀୟ ନ୍ୟାୟ ଯାତ୍ରା ଆରମ୍ଭ କରିଛନ୍ତି। ଭାରତ ଯୋଡ଼ ଯାତ୍ରା ପରେ ଏ ହେଉଛି ତାଙ୍କର ଦ୍ୱିତୀୟ ଯାତ୍ରା। ତାଙ୍କର ଆବାଜ ହେଉଛି ଅଗଣିତ ଭାରତବାସୀଙ୍କ ପାଇଁ, "मंदिर मस्जिद गुरुद्वार में बांट दिए भगवान को, मंदिर बांटा, धरती बांटा, मत बांटो इंसान को।" ମଣିଷର ଜାତିକୁ ନ ବାଣ୍ଟିବା ପାଇଁ ଆଜି ରାହୁଲ ଗାନ୍ଧୀ ନ୍ୟାୟ ଯାତ୍ରା କରୁଛନ୍ତି, ହକ୍ ଦିଲାଇବା ପାଇଁ। ଏବଂ ଏ ଯାତ୍ରାରେ ଆସାମ ମୁଖ୍ୟମନ୍ତ୍ରୀ ଯେଉଁ କଦର୍ଯ୍ୟ ବ୍ୟବହାର କରିଛନ୍ତି, ଆସାମର ପ୍ରଦେଶ କଂଗ୍ରେସ କମିଟି ସଭାପତିଙ୍କୁ ମାଡ଼ ମାରି ଦିଆଯାଇଛି, ସେଠାରେ ରାହୁଲ ଗାନ୍ଧୀଙ୍କୁ ଠେଲାପେଲା କରାଯାଇଛି। ତାର ପ୍ରତିବାଦରେ ମୁଖ୍ୟମନ୍ତ୍ରୀ ଆସାମଙ୍କର ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ଉଜ୍ଜଳ ମାଝୀଙ୍କ ନେତୃତ୍ୱରେ ସାରା ଜିଲ୍ଲାର ସମସ୍ତ ପଦାଧିକାରୀମାନେ ଆମେ ଏଠାରେ ଏକତ୍ରିତ ହୋଇଛୁ ଏବଂ ଆସାମ ମୁଖ୍ୟମନ୍ତ୍ରୀଙ୍କୁ ଆଜି କୁଶପୁତ୍ତଳିକା ଦାହ କରାଯାଇଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଆଜି ସାରା ଓଡ଼ିଶାର ସମସ୍ତ ଜିଲ୍ଲାମାନଙ୍କରେ ଏ କାର୍ଯ୍ୟକ୍ରମ ଚାଲୁ ରହିଛି ଏବଂ ଏଥିରୁ ବିଶ୍ୱାସ କରିହେଉଛି ଯେ ସରକାରର ପତନ, ବିଜେପି ବିଜେଡ଼ି ଭାଇ ଭାଇ, ଉଭୟ ସରକାରକୁ ତଡ଼ିବା ପାଇଁ କଂଗ୍ରେସ ଆଜି ଏକାଠି ହେଉଛି।